ଆପଣ ସ୍ୱାସ୍ଥ୍ୟ ବିଭାଗ କଥା, ବ୍ୟବସ୍ଥା କଥା କହୁଛନ୍ତି, ଆପଣ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା, ଆପଣ କହୁଛନ୍ତି ଆୟୁଷ୍ମାନ ଯୋଜନା କଥା, ଆପଣ କହୁଛନ୍ତି ଗୋପବନ୍ଧୁ ଆରୋଗ୍ୟ ଯୋଜନା କଥା। ମୁଁ କହୁଛି ଲୋକଙ୍କ ଦେହର କଥା, ଲୋକଙ୍କ ମନରେ ଥିବା କଷ୍ଟର କଥା, ଲୋକଙ୍କର ଦେହରେ ଥିବା ପୀଡ଼ନାର କଥା। ଲୋକଙ୍କ ଯେତେବେଳେ ଦେହ ଖରାପ ହେଉଛି, ଏମାନେ କେତେ କଷ୍ଟ ପାଉଛନ୍ତି। ଗୋଟେ ମେଡ଼ିକାଲରେ ଆପଣଙ୍କର ମାଗଣା ସୁବିଧା ପାଇଁ ସିଏ ଗାଡ଼ିରେ ଯଦି ଭଡ଼ା କରିକି ଆସୁଛନ୍ତି ଆଉ ତାଙ୍କ ସମୟ ଯାଉଛି, ଗାଡ଼ିର ଭଡ଼ା ଖର୍ଚ୍ଚ ହେଉଛି, ଏ ଖର୍ଚ୍ଚ ଦେଉଛି କିଏ? ମୋର ପ୍ରଶ୍ନ ହେଲା, ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ କିଡ଼ନୀ ଡାୟାଲିସିସ୍ ୟୁନିଟ୍ କାହିଁକି କରିପାରିବାନି? ଯଦି ଆମେ ପ୍ରତ୍ୟେକ ବ୍ଲକରେ କିଡ଼ନୀ ଡାୟାଲିସିସ୍ ୟୁନିଟ୍ କରିବାନି, ତାହେଲେ ଆମ ରାଜ୍ୟରେ ଥିବା ପେସେଣ୍ଟମାନଙ୍କୁ ଆମେ ସପୋର୍ଟ କେମିତି ଦେବା? ତ ପ୍ରତ୍ୟେକ ବ୍ଲକର ଯେଉଁ PHC hospital ଅଛି, ସେଠି କିଡ଼ନୀ ଡାୟାଲିସିସ୍ ସେଣ୍ଟର ତିଆରି ହେବା ଦରକାର। ଯଦି କିଡ଼ନୀ ଡାୟାଲିସିସ୍ ସେଣ୍ଟର ସେଠି ତିଆରି ହେବ, ତାହେଲେ ଆମ ଲୋକମାନଙ୍କ ଜୀବନରେ କିଛିଟା ଅଧିକା ଦିନ ସେମାନେ ବଞ୍ଚିପାରିବେ ଆଉ ଆମ କିଛି ସେବା ସେ ପାଇପାରିବେ।